ଆମେ ଏ କାହାଣୀକୁ ସବୁଦିନ ପାଇଁ ଶେଷ କରିଦେବା। ନା ଥିବ ମଙ୍ଗଳା, ନା ଥିବ ପ୍ରତିଶୋଧ।
ମଙ୍ଗଳା, ମଙ୍ଗଳା, ପ୍ଲିଜ ମଙ୍ଗଳା, ମତେ ଟିକେ ବୁଝିବାକୁ ଚେଷ୍ଟା କର। ମୁଁ ଏବେ କେତେ କଷ୍ଟରେ ଅଛି ସେ କଥା କେବଳ ମୁଁ ହିଁ ଜାଣିଛି। ମଙ୍ଗଳା, ମୁଁ ଏସବୁ ଯାହା ବି କରୁଛି କେବଳ ବାଧ୍ୟବାଧକତାରେ କରୁଛି। ଆଉ ମୁଁ ଜାଣି ମୁଁ ତମ ସାଙ୍ଗରେ ଭୁଲ କରୁଛି। ଆଉ ତମେ ଯଦି ଏବେ ଯନ୍ତ୍ରଣାରେ ଅଛ, ତାହେଲେ ମୁଁ ତମକୁ ଯନ୍ତ୍ରଣା ଦେଇ ବେଶ ଯନ୍ତ୍ରଣାରେ ଅଛି। ମୁଁ ଯଦି ଏମିତି ନ କରେ ତାହେଲେ ମୁଁ ହରେଇ ଦେବି ମଙ୍ଗଳା, ମୁଁ ମୋ ମାକୁ ହରେଇ ଦେବି। ଆଉ ମୋ ମନ ଭିତରେ ଏଇ କଥା ସାରା ଜୀବନ ରହିଯିବ ଯେ ମୁଁ ମୋ ମାଙ୍କ ଗର୍ଭ ଋଣ କେବେ ବି ଶୁଝି ପାରିଲିନି। ଆଉ ମୋ ବାକି ଜୀବନ କେବଳ ଆଉ କେବଳ ଅନୁତାପରେ ହିଁ କଟିଯିବ। ତୁମେ ନିଜେ କୁହ ମଙ୍ଗଳା, ମୁଁ ଏମିତି ଗୋଟେ ମସ୍ତ ବଡ଼ ବୋଝ ମୋ ଛାତିରେ ଧରି ତମ ସାଙ୍ଗରେ କେମିତି ହସ ଖୁସିର ଜୀବନ ବିତେଇବି? ଆଉ ଜାଣିଛ ମଙ୍ଗଳା, ମୁଁ ଯେବେଠୁ ମାଙ୍କୁ କଥା ଦେଇଛି, ମୁଁ ସେବେଠୁ ଗୋଟାଏ ବି ମୁହୂର୍ତ୍ତ ମୁଁ ଶାନ୍ତିରେ ବସିନି। ମୁଁ ମୋ ନିଜକୁ ବାରମ୍ବାର ପ୍ରଶ୍ନ କରୁଛି, ଚରଣ, ଯୋଉ ହାତ ତୁ ଦିନେ ମଙ୍ଗଳାକୁ ଭଲ ପାଇବା ପାଇଁ ବଢ଼େଇଥିଲୁ, ସେଇ ହାତରେ ତୁ ମଙ୍ଗଳାକୁ କେମିତି ଯନ୍ତ୍ରଣା ଦେଇପାରିବୁ? କେମିତି, କେମିତି ଚରଣ, କେମିତି? ଇଚ୍ଛା ତ ହଉଛି ଏ ହାତ ଦିଟାକୁ କାଟି ଫୋପାଡ଼ି ଦିଅନ୍ତି। ଆଉ ମୋର ଏଇଆ ବି ଇଚ୍ଛା ହଉଛି ଯେ ମୁଁ ନିଜେ ନିଜକୁ ଶେଷ କରିଦେବି, ଶେଷ କରିଦେବି ନିଜକୁ। ସବୁଦିନ ପାଇଁ ଏ କାହାଣୀ ଶେଷ ହେଇଯିବ, ଶେଷ ହେଇଯିବ ଏ କାହାଣୀ।
ଚରଣ ସାର୍,
ଦେଖିଲ ତ ମଙ୍ଗଳା, ଦେଖିଲ ତ, ମୁଁ ତମକୁ ରକ୍ତାକ୍ତ କରିଦେଲି, ମୁଁ ତମ ଉପରେ ଆକ୍ରମଣ କରିଦେଲି। ମୁଁ କ'ଣ କରିବି ମଙ୍ଗଳା, ମୁଁ କୋଉଠିକି ଯିବି? ମୁଁ ଏବେ ପ୍ରେମ ଆଉ କର୍ତ୍ତବ୍ୟ ମଝିରେ ଛିଡ଼ା ହେଇଛି।
ଆପଣ ଯଦି ଆପଣଙ୍କ ପ୍ରେମକୁ ବଳିଦାନ ଦେଉଛନ୍ତି, ତାହେଲେ ମୋତେ ବି ଦବାକୁ ପଡ଼ିବ। ଆପଣଙ୍କ ମା ମୋ ଜରିଆରେ ମୋ ପରିବାର ଠାରୁ ପ୍ରତିଶୋଧ ନେବାକୁ ଚାହୁଁଛନ୍ତି। ହେଲେ କେମିତି ମୁଁ ମୋ ପରିବାରକୁ ଦୁଃଖରେ ଦେଖିପାରିବି? କେମିତି ମୁଁ ତାଙ୍କୁ ଜାଣି ଜାଣିକି ଯନ୍ତ୍ରଣା ଦେବି? କେମିତି ମୁଁ ତାଙ୍କ ଯନ୍ତ୍ରଣାର କାରଣ ବନିପାରିବି? ଆମେ ଏ କାହାଣୀକୁ ସବୁଦିନ ପାଇଁ ଶେଷ କରିଦେବା, ସବୁଦିନ ପାଇଁ। ଏ ସବୁର ମୂଳ ହେଉଛି ମଙ୍ଗଳା, କେବଳ ଆଉ କେବଳ ମଙ୍ଗଳା। ନା ଥିବ ମଙ୍ଗଳା, ନା ଥିବ ପ୍ରତିଶୋଧ।
ମଙ୍ଗଳା, ମଙ୍ଗଳା, ମଙ୍ଗଳା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।